ଗୋଟେ ପୋଖରୀ, ସେଥିରେ କୈବ୍ରତ ଦେଖିଲା ସେ ପୋଖରୀକି ମାଛ ଗୁଡ଼ା କବକାବେ ହେଉଛନ୍ତି। ସେଥିରେ ଗଡ଼ିଶଟେ ଗଡ଼ିଶିଆଣୀଟେ ଥିଲା। ସିଏ କୈବ୍ରତ କହିଲା, କାଲି ମୁଁ ଜାଲ ଆଣିକିନି ଏ ମାଛକୁ ସବୁ ଧରିନେମି। ଗଡ଼ିଶ କହିଲା, ଚାଲ ଆମେ ଏଠୁ ପଳେଇ ଯିବା। ଗଡ଼ିଶିଆଣିକି କହିଲା, ଆମେ କାହିଁକି ପଳେଇବା? ନା, ସିଏ ଜାଲ ପକେଇକିନି ନେଇ ନେବ ସବୁ, ଆମକୁ ନେଇ ନେବ, ଆମେ ଚାଲେ କେଉଁଠିକି ଯିବା, ଆମ ଜୀବନ ବଞ୍ଚେଇବା। ଗଡ଼ିଶିଆଣି କହିଲା, କଦାଚନ ଯିବା ନାହିଁ, ଆମର ହରି ଆମକୁ ରଖିବେ। ସେଠୁ ରହିଲା। କୈବ୍ରତ ଚାଇଁଆ ଦିନ ଜାଲ ନେଇକିନି ଗଲା। ଗଡ଼ିଶ ଗଡ଼ିଶିଆଣି ପଡ଼ିଗଲେ ଜାଲରେ। ପଡ଼ିଗଲା ଯେତେବେଳେ ସେ କ'ଣ କଲା, ଖାଳେଇରେ ତାର ଲୋଭ ହେଲା, କହିଲା ବଡ଼ ଗଡ଼ିଶ ତ ବଡ଼ ଗଡ଼ିଶିଆଣି କହିଲା, ଏ ଦୁଇଟାକୁ ମୁଁ ରାନ୍ଧିବି। ତାର ଖାଳେଇରେ ରଖିଲା, ଅଲଗା ଅଲଗା ରଖିଲା ଯେମିତି। ଏଠୁ ଗଡ଼ିଶ କହିଲା, ଦେଖିଲୁ ମୋ କଥା ମାନିଲୁନୁ, ଆମେ ଯଦି ଯାଇଥାନ୍ତେ ଆମେ କି ଆଉ ମରିଥାନ୍ତେ? କହିଲା, କାହିଁକି ଏମିତି ହଉଛ, ରୁହ, ଆମକୁ ହରି ରଖିବେ। ନା ଲୋ, ଖାଳେଇରେ ପଶିଲୁନୁ, ଆହୁରି ହରିକି ଡାକୁଛୁ? ନା, ହରି ରଖିବେ ନା, ତମେ ଦେଖ। ସେଠୁ ରହିଲେ। ସେଠୁ କୈବ୍ରତ ତାରେ ମାଛ ଧରି ନେଇକିନି ଗଲା, ବିକିଲା, ଭାଙ୍ଗିଲା। ସେ ଗଡ଼ିଶ ଗଡ଼ିଶିଆଣିକି ନେଇଗଲା। ତା ସ୍ତ୍ରୀକି କହିଲା, ଆକୁ ରାନ୍ଧିବୁ, ଭଲ ଯତ୍ନ କରି ରାନ୍ଧିବୁ। ସେଠୁ ସିଏ କ'ଣ କଲା, ଆଣିଲା ପନିକି ଆଣିଲା, ଦେଖିଲା ଖସିଯିବେ, ବଞ୍ଚିଛନ୍ତି ତ ଖସିଯିବେ। ସିଏ କ'ଣ କଲା, କହିଲା ନା ମୁଁ ଦୁଇଟା ପାଉଁଶ ଆଣେ। ପାଉଁଶ ଆଣିବାକୁ ଯେତେବେଳେ ଗଲା, ଚିଲ ତାରେ ବସିଥିଲା, ଆସିକିନି ଦୁଇଟା ଯାକକୁ ନେଇ ପଳେଇଗଲା। ଯେତେବେଳେ ପଳେଇଗଲା, ସେଠୁ ଗଡ଼ିଶ କହିଲା, ଦେଖିଲୁ ସେ ତ କାଟିକିନି ହେନେ ଭାଜିଥାନ୍ତା, ଇଏ ତ ଛିନି ଭିନି କରି ଖାଇବ, ଆମକୁ ଟିକି ଟିକି କରି ଖାଇବ। କହିଲା, କାହିଁକି ଏମିତି ହଉଛ, ଆମକୁ ହରି ରଖିବେ। ନା ଲୋ, ଆହୁରି କହିଲୁନୁ ହରି ରଖିବେ, ତୋତେ ଏତେ ହରି ରଖୁଛନ୍ତି? ନା, ଦେଖିବ ରୁହ। ସେଠୁ କହିଲା, କହିକିନି ଚିଲ ତାରେ ଉଡ଼ିକି ଉଡ଼ିକା ଯାଉଛି, ଗୋଟେ ଗଛରେ ରଖି ଖାଇବ। ଆଉ ଗୋଟେ ଚିଲ ଦେଖି ପକେଇଲା। ଦେଖି ପକେଇକିନି ସମୁଦ୍ର ଚିଲିକା ମଝିରେ ଆସିଲା, ତା ସାଙ୍ଗରେ ମାଡ଼ଗୋଳ କଲା ଖାଇବ ବୋଲି। ଗଡ଼ିଶ ଗଡ଼ିଶିଆଣି ଖସି ପଇଲେ। ଖସି ପଇଲେ ଯେମିତି, ସେଠୁ ଗଡ଼ିଶିଆଣି କହିଲା, ଦେଖିଲ, ଅଳ୍ପ ପାଣିରେ ଥିଲେ ସେ ନୁକି ଯାଇଥାନ୍ତା, ଆମେ ଛଟପଟ ହେଇ ମରିଥାନ୍ତେ। ହରି କେମିତି ରଖିଲା ଦେଖିଲ, ଆଉ ଏଠୁ କିଏ ମାରିପାରିବ ଆମକୁ? ଠାକୁର କହିଛନ୍ତି, ନିର୍ଭର କର ନିର୍ଭୟ ହବୁ। ବିଶ୍ୱାସଟା ହେଲା ବଡ଼। ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସେ ସବୁ ଦୁଃଖ ନେଇନେବେ। ଏଇଭଳି ସିଏ ହେଲେ ଯିଏ ବିଶ୍ୱାସ କରିବ ସିଏ ହବ।